ଭୀମଭୋଇ ସାମର୍ଥ୍ୟ ଶିବିରରେ ମିଳୁଥିବା ଭିନ୍ନକ୍ଷମ ସାର୍ଟିଫିକେଟକୁ ଜାତୀୟ ୟୁଡିଆଇଡି ପୋର୍ଟାଲରେ ଅପଲୋଡ କରି ପଞ୍ଜୀକରଣ କରିବାର ନିୟମ ରହିଛି, ଯାହା ଓଡ଼ିଶା ସମେତ 10ଟି ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏଥିରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। ତେବେ କେହି ବି ଯେପରି ପଞ୍ଜୀକରଣରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ ରାଜ୍ୟ ସରକାର। ଗତ ମାର୍ଚ୍ଚ 14 ସୁଦ୍ଧା ୟୁଡିଆଇଡି ଜାତୀୟ ପୋର୍ଟାଲରେ 12,00,402 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଛନ୍ତି। ଏଥିରୁ 5,85,879 ଜଣଙ୍କୁ ୟୁଡିଆଇଡି କାର୍ଡ ମିଳିଛି। 4 ଲକ୍ଷରୁ ଅଧିକ ଭିନ୍ନକ୍ଷମ ପେନ୍ସନ୍ ପାଉଛନ୍ତି। ଏହି ତଥ୍ୟ 2011 ଜନଗଣନା ଅନୁସାରେ ପ୍ରଦାନ କରାଯାଉଛି, କାରଣ 2021 ଜନଗଣନା କେନ୍ଦ୍ର ସରକାର କରିନାହାନ୍ତି। ପୂର୍ବରୁ ମେଡିକାଲ ଆସେସମେଣ୍ଟ ବୋର୍ଡ ଅଧୀନରେ ଭିନ୍ନକ୍ଷମଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ କଟକ, ବୁର୍ଲା ଓ ବ୍ରହ୍ମପୁର ମେଡିକାଲ କଲେଜ ସ୍ୱୀକୃତି ପାଇଥିଲେ। ବର୍ତ୍ତମାନ ବାଲେଶ୍ୱର, ବଲାଙ୍ଗୀର, ବାରିପଦା, କୋରାପୁଟ ଓ ପୁରୀ ମେଡିକାଲ କଲେଜ ବି ଏଥିରେ ସାମିଲ ହୋଇଛନ୍ତି।
ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସମୁଦାୟ 48,76,659 ଜଣ ହିତାଧିକାରୀଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଉଛି। 2011 ମସିହାରେ 1995 ଆଇନ ଅନୁଯାୟୀ ସାତ ପ୍ରକାରର ଭିନ୍ନକ୍ଷମମାନଙ୍କୁ ଜନଗଣନାରେ ସାମିଲ କରାଯାଇଥିଲା। ଏହି ଜନଗଣନା ଅନୁସାରେ ରାଜ୍ୟରେ ସମୁଦାୟ 12,44,402 ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା। ସାର୍, ଭିନ୍ନକ୍ଷମ ଅଧିକାର ନିୟମ 2016 ଅନୁଯାୟୀ ଭିନ୍ନକ୍ଷମମାନଙ୍କର ବର୍ଗ ସଂଖ୍ୟା 7ରୁ 21କୁ ସାର୍ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଭିନ୍ନକ୍ଷମମାନଙ୍କୁ ଜାତୀୟ ଏକକ ଭିନ୍ନକ୍ଷମ ପରିଚୟ ପ୍ରମାଣପତ୍ର ବା ୟୁଡିଆଇଡି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 5,85,879 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି।
କିଛି ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ଭତ୍ତା ଅନଲାଇନ ଜରିଆରେ ଆସିପାରୁନଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ କିଛି ବିଧାୟକ। ନେଟୱାର୍କ ପ୍ରଦାନ କରିବା କେନ୍ଦ୍ର ସରକାରଙ୍କ କାମ, ହେଲେ ଯେପରି କେହି ଭତ୍ତା ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ଘରକୁ ଘର ଯାଇ ଭତ୍ତା ଦେବାର ବି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏପରିକି 90ଟି ପଏଣ୍ଟରେ କ୍ୟାଶ ଭ୍ୟାନ୍ ଜରିଆରେ ଭତ୍ତା ଦିଆଯାଉଛି। ସେହିପରି ବ୍ୟାଙ୍କ ମିତ୍ରଙ୍କ ଜରିଆରେ କେୱାଇସି ଅପଡେଟ୍ ବି କରାଯାଉଛି।
ଦୀର୍ଘ ଦିନ ଧରି, 3 ମାସ 4 ମାସ ଧରି ଗୋଟେ ଗୋଟେ ଜାଗାରେ ହିତାଧିକାରୀଙ୍କର ପାଖକୁ ପଇସା ଯାଉନାହିଁ। ଏ କଥା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଅଛି କି, ବିଭାଗ ପାଖରେ ଅଛି କି? ତାକୁ ଟିକେ ତଦନ୍ତ କରାଯାଉ ଏବଂ କେଉଁଥିପାଇଁ କର୍ମଚାରୀଙ୍କର ଅବହେଳା କିମ୍ବା ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ପାଇଁ ହେଉଛି, ତାଙ୍କୁ ତୁରନ୍ତ ଦେବା ବ୍ୟବସ୍ଥା କରାଯାଉ।
ଆମେ ସାର୍ ବିଭାଗ ତରଫରୁ ଏଇ ପଞ୍ଚାୟତ ମୁଖ୍ୟାଳୟ କାର୍ଯ୍ୟାଳୟ, ସଦର କାର୍ଯ୍ୟାଳୟ ଠାରେ ଏବଂ ଘର ଦ୍ୱାରେ ଯେଉଁମାନେ ଅସମର୍ଥ ତାଙ୍କୁ ଭତ୍ତା ପହଞ୍ଚାଇବାରେ ଏବଂ ଯେଉଁଠାରେ ଅସୁବିଧା ହେଉଛି, ବ୍ୟାଙ୍କ ଧର କେୱାଇସି ଅପଡ଼େଟ୍ ହେଇନାହିଁ, ବ୍ୟାଙ୍କ ଆକାଉଣ୍ଟ ଯେଉଁଗୁଡ଼ାକ ଡିବିଟିରେ ଯାଉଛି, ସେଠି କେୱାଇସିକି ଅପଡ଼େଟ୍ କରିବା ପାଇଁ ବ୍ୟାଙ୍କ ମିତ୍ରକୁ ମଧ୍ୟ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ କେୱାଇସିଟି ଅପଡ଼େଟ୍ ହେବା ଆବଶ୍ୟକ ବ୍ୟାଙ୍କ ନିୟମ ଅନୁସାରେ। ଏବଂ ତା ଛଡ଼ା ଯେଉଁ ଏରିଆରେ ନେଟୱାର୍କ ଲାଗୁନାହିଁ, ସେଠି କ୍ୟାସ୍ ଭ୍ୟାନ୍ ଜରିଆରେ ଦେଉଛୁ। ଅଫଲାଇନ୍ରେ ମାନ୍ୟବର ବିଧାୟକମାନେ ବି ସୁପାରିଶ କରୁଛନ୍ତି। ତାଙ୍କ ସୁପାରିଶ ଯେତେବେଳେ ଆସୁଛି, ତାକୁ ଆମେ ଅନଲାଇନ୍ରେ ମଧ୍ୟ ଅପଲୋଡ଼ କରୁଛୁ।
ରାଜ୍ୟର ଆର୍ଥିକ ସ୍ଥିତି ଦେଖି ଭବିଷ୍ୟତରେ ଭତ୍ତା ବୃଦ୍ଧି ପାଇଁ ଚିନ୍ତା କରିବେ ରାଜ୍ୟ ସରକାର। ହେଲେ ବର୍ତ୍ତମାନ ତାହା ବୃଦ୍ଧି ହେବାର ଯୋଜନା ନାହିଁ। ବର୍ତ୍ତମାନ ଭିନ୍ନକ୍ଷମ ଏସ୍ଏଚ୍ଜି ଲୋନ୍ ପାଉଛନ୍ତି। ସେହିପରି ଭିନ୍ନକ୍ଷମ ବିବାହରେ ପ୍ରୋତ୍ସାହନ ରାଶିକୁ 2,50,000 ଟଙ୍କା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।